ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚିଲିକା ଏବଂ ସାତପଡ଼ାର ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ମତ୍ସ୍ୟଧରା ଡଙ୍ଗା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପର ବିକାଶକୁ ଆଖି ଆଗରେ ରଖି ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆଗକୁ ଶୀତ ଦିନ, ଆରମ୍ଭ ହେବ ପର୍ଯ୍ୟଟନ ଋତୁ। ଚିଲିକା ସାତପଡ଼ାରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକ ଟୁରିଷ୍ଟ ବୋଟ୍ରେ ଭ୍ରମଣ କରିବେ। ହେଲେ ଏଥର ଫନିରେ ଭାଙ୍ଗିରୁଜି ଯାଇଛି ବୋଟ୍। ବୋଟ୍ ମାଲିକମାନେ ମରାମତି କରିପାରୁନାହାନ୍ତି, ନୂଆ ବୋଟ୍ ମଧ୍ୟ କିଣିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଶନିବାର ଦିନ 789ଟି ବୋଟ୍ ମାଲିକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 8 କୋଟି 33 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ପର୍ଯ୍ୟଟନ ସଚିବ ବିଶାଳ ଦେବ ଆର୍ଥିକ ରାଶି ପ୍ରଦାନ କରିଥିଲେ।
ଏବଂ ସର୍ଭେ କରି ଗୋଟେ ନୂଆ ସ୍କିମ୍ କରିଛନ୍ତି ସବୁ ବୋଟ୍କୁ ରିପେୟାର କରିବା ପାଇଁ ଆଉ ଯେଉଁମାନଙ୍କର କମ୍ପ୍ଲିଟଲି ଡ୍ୟାମେଜ୍ ହେଇଛି ନୂଆ ବୋଟ୍ କିଣିବା ପାଇଁ, ସୋ that tourist season ପୂର୍ବରୁ ସେମାନେ ଯେମିତି ତାକୁ ରିପେୟାର କରିପାରିବେ ଏବଂ ତାକୁ ପୁଣି ଥରେ ୟୁଜ୍ କରିପାରିବେ। ଏବଂ ମୋର୍ ଦେନ୍ 1000 ଆପ୍ଲିକେସନ୍ କଲେକ୍ଟ କରାଯାଇଥିଲା ଏବଂ ଗତକାଲି 816 ଜଣଙ୍କୁ ତାଙ୍କର ଯେଉଁ ଏମାଉଣ୍ଟ ସାଙ୍କସନ୍ କରାହେଲା। ଏଥିରେ ହୁଡ଼କୋ ତରଫରୁ ସେମାନେ ସିଏସ୍ଆର୍ରେ ପ୍ରାୟ 2 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
ଫନି ପ୍ରଭାବିତ जो ଆମର ଟୁରିଜମର ପର୍ଯ୍ୟଟନର जो ବୋଟ୍ जो କ୍ଷୟକ୍ଷତି ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କଲେ ସିଏମ୍ଆର୍ଏଫ୍ରୁ 4 କୋଟିରୁ ବେଶୀ ଟଙ୍କା, ହୁଡ଼କୋ ଅଲମୋଷ୍ଟ 2 କରୋଡ଼ର ସିଏସ୍ଆର୍ ଆପ୍ରୁଭ୍ କଲେ, ଏସ୍ବିଆଇ ପାଖାପାଖି 800 ଲୋକରୁ ବେଶୀ ଲୋକର ଲୋନ୍ ସାଙ୍କସନ୍ କରିଛନ୍ତି। ଆଜି ଏକ ବହୁତ ହି ଭଲ ଆୟୋଜନ ହେଲା।
ଏହି ଆର୍ଥିକ ସହାୟତାକୁ ନେଇ ଆମେ ନୂତନ ଭାବରେ ବୋଟ୍ ଗୁଡ଼ିକୁ ମରାମତି କରି ପୁନର୍ବାର ଟୁରିଷ୍ଟମାନଙ୍କୁ ପୁଣି ଯେମିତି ସୁବିଧା ସହଯୋଗ ଦେବାର ଅଛି ଆମେ ଦେବୁ।
ଫନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଖୋର୍ଦ୍ଧା, କଟକ ଏବଂ ପୁରୀ। ବିଦ୍ୟୁତ୍ ସେବା ପୂରା ବ୍ୟାହତ ହୋଇଥିଲା। ବାତ୍ୟାର 15 ଦିନ ଭିତରେ କଟକ, ଭୁବନେଶ୍ୱରରେ ସ୍ୱାଭାବିକ ହୋଇଥିଲା ବିଦ୍ୟୁତ୍ ସେବା। ଗତ ମାସରେ ପୁରୀର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ଶକ୍ତି ବିଭାଗ ସ୍ୱତନ୍ତ୍ର ସଚିବ।
କିଛି ଦିନ ତଳେ ଆମର ପ୍ରାୟ ମାସେ 2 ମାସ ତଳେ ଆମର 96% ଥିଲା ପୁରୀ ଇଲେକ୍ଟ୍ରିକାଲ ଡିଭିଜନ, ଆଉ ନିମାପଡ଼ାରେ ବି ସେଇ 95% ଥିଲା। କିନ୍ତୁ ୟା ଭିତରେ ଯେଉଁ ବିଗତ ଏକ ମାସ ଭିତରେ ବର୍ତ୍ତମାନ ଆମେ ସବୁ ଷ୍ଟ୍ରେନ୍ଥେନିଂ କରିଦେଇଛୁ। ଆଜିକା ଦିନରେ ଆମର ପୁରୀ ଜିଲ୍ଲାର ସମସ୍ତ ଡିଭିଜନ, ଯେଉଁ ମେନଲି ଆମର ନିମାପଡ଼ା ଡିଭିଜନ ଆଉ ଆମର ପୁରୀ ଡିଭିଜନର ସମସ୍ତ କନଜ୍ୟୁମରମାନଙ୍କୁ ଆମେ ବିଦ୍ୟୁତ ଶକ୍ତି ଯୋଗାଇ ଦେଇଛୁ।
ବୋଟ୍ ମାଲିକଙ୍କୁ ଦିଆଯାଇଥିବା 8 କୋଟି 33 ଲକ୍ଷ ଟଙ୍କା ମଧ୍ୟରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 କୋଟି 26 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ହୁଡ଼କୋ ପକ୍ଷରୁ ଦିଆଯାଇଛି 1 କୋଟି 92 ଲକ୍ଷ ଟଙ୍କା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।